ସମସ୍ତଙ୍କୁ ଜୟ ଯୀଶୁ। ଆମେ ଆଜିର ବାକ୍ୟ ଆମେ ଶୁଣିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 46 ପଦଠାରୁ ପଢ଼ୁଛି। ମାରୀୟା କହିଲେ, ମୋର ଆତ୍ମା ପ୍ରଭୁଙ୍କର ଜୟଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରୁ ଉଲ୍ଲସିତ, କାରଣ ସେ ତାଙ୍କ ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ କହିବେ, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହତ୍ କର୍ମ ସାଧନା କରିଅଛନ୍ତି, ତାଙ୍କ ନାମ ପବିତ୍ର ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜଣେ ମାତାଙ୍କ ଠାରୁ ଜାତ ହେଲେ ମଧ୍ୟ ଆମେ କେହି ମଧ୍ୟ ଆମ ନିଜ ମାକୁ ଆମେ ବାଛି ନେଇପାରିନୁ। ଯାହାର ଔରସରେ ଆମେ ଜାତ ହେଲୁ, ସେ ହେଲା ଆମର ମା। ଆମେ ତାଙ୍କୁ ଆମର ମା ବୋଲି ସମ୍ବୋଧନ କଲୁ। କିନ୍ତୁ ଇତିହାସରେ ଜଣେ ଅଛନ୍ତି ଯେ ତାଙ୍କ ନିଜ ମାକୁ ସେ ବାଛି ନେଇପାରିଥିଲେ। ତୁମେମାନେ କିଏ ଜାଣିବ କି, ଅନୁମାନ କରିପାରିବେ କି ସେ କିଏ ବୋଲିକିରି? ସେଟା ହେଉଛନ୍ତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଅନାଦିକାଳ ଠାରୁ କୁମାରୀ ମାରୀୟା ପୁତ୍ର ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ମାତା ହେବା ପାଇଁ ବୋଲିକିରି ଆହୁତ ହେଇଥିଲେ ଏବଂ ନିରୂପିତ ହେଇଥିଲେ। ପ୍ରାୟ ଏହାର ଗୋଟିଏ ସୂଚନା ଆମକୁ ମିଳୁଛି ଉତ୍ପତ୍ତି ପୁସ୍ତକ 3 ଅଧ୍ୟାୟ 15 ପଦରେ। ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ନିଜ ମାକୁ ବାଛିବାକୁ ଗୋଟିଏ ସୌଭାଗ୍ୟ ପାଇଲେ, ସେତେବେଳେ ଆମେ ଅନୁମାନ କରିବା ସବୁଠୁ ଶ୍ରେଷ୍ଠ ନାରୀକୁ ସେ ନିଶ୍ଚୟରେ ସେ ବାଛିଥିବେ। ତେଣୁ କୁମାରୀ ମାରୀୟା ସୃଷ୍ଟି ମଧ୍ୟରେ ସବୁଠୁ ଶ୍ରେଷ୍ଠ ନାରୀ ବୋଲିକିରି ଆମେ କହିପାରିବା। ତେଣୁ ତାଙ୍କଟି ଅଛି ଚାରିଟା ପଦବୀ। ପ୍ରଥମ ହେଲା ସେ ପିତା ପରମେଶ୍ୱରଙ୍କର ପୁତ୍ରୀ। ଦ୍ୱିତୀୟ ହେଉଛି ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ଧାତ୍ରୀ ଅର୍ଥାତ୍ ମାତା। ତୃତୀୟ ହେଉଛି ପବିତ୍ରାତ୍ମାଙ୍କର ଆବାସ ନହେଲେ ବସା। ଚତୁର୍ଥ ହେଉଛି ସମଗ୍ର ମାନବ ଜାତିର ସେ ହେଉଛନ୍ତି ମଧ୍ୟସ୍ଥା। ପ୍ରିୟ ଭାଇ ଭଉଣୀମାନେ, ଏହିଭଳି ଆମେ ମା ମାରିଆଙ୍କୁ ସାରା ସୃଷ୍ଟିର ମକୁଟ ରୂପେ ଆମ୍ଭେମାନେ ଦେଖିପାରିଛୁ। ଇତିହାସରେ ମା ମାରିଆଙ୍କ ସ୍ଥାନ ନିରୂପଣ କରିବାକୁ ଗଲେ ଆମେ ପ୍ରାୟ ଏମିତି ଭାବିପାରିବା, ଆମର ଆଦିମାତା ଏୱାଙ୍କ ଠାରୁ ଆରମ୍ଭ ହେଉଛି ଗୋଟିଏ ଯୁଗ। ଦୁର୍ଭାଗ୍ୟରେ ତାହା ହେଉଛି ଗୋଟିଏ ପାପର ଯୁଗ, ନହେଲେ ଅନ୍ଧାରର ଯୁଗ। କୁମାରୀ ମାରୀୟା ଦ୍ୱିତୀୟ ଏବା ଭଳି ତାଙ୍କଠାରୁ ଆରମ୍ଭ ହେଉଛି ଆଉ ଗୋଟିଏ ନୂତନ ଯୁଗ। ସେଟା ହେଉଛି ଆଲୋକର ଯୁଗ, ଅନୁଗ୍ରହର ଯୁଗ ଏବଂ ପରିତ୍ରାଣର ଯୁଗ। ଏହିଭଳି କୁମାରୀ ମାରିଆଙ୍କର ଆବିର୍ଭାବ ପୃଥିବୀର ଇତିହାସକୁ ଅର୍ଥାତ୍ ପରିତ୍ରାଣର ଇତିହାସକୁ ଦୁଇ ଭାଗରେ ସେ ବିଭକ୍ତ କରିଛନ୍ତି। ଭାଇ ଭଉଣୀମାନେ, ଆମ୍ଭେମାନେ ଏହି କଥାରେ ଦେଖିଲା ବେଳକୁ ପୋପ ଫ୍ରାନ୍ସିସଙ୍କର ଗୋଟିଏ ବାକ୍ୟ ଆମର ମନକୁ ଆସୁଛି, "A Christian without Mary is an orphan." ଏହିଭଳି ଫ୍ରାନ୍ସିସ୍ ପୋପ କହିଦେଇଛନ୍ତି, ଜଣେ ଖ୍ରୀଷ୍ଟିଆନ ମା ମାରିଆଙ୍କ ବିନା ସେ ଅନାଥ ଅବସ୍ଥାରେ ଅଛନ୍ତି ବୋଲି ତାର ଅର୍ଥ। ସତ ଭାଇ ଭଉଣୀମାନେ, ଆମ୍ଭେମାନେ ମା ମାରିଆଙ୍କର ସାନ୍ନିଧ୍ୟରେ ଏବଂ ସହାୟତାରେ ଆମ୍ଭେମାନେ ଆନନ୍ଦିତ ଅଟୁ।
ଆମେ ଧନ୍ୟ ଅଟୁ ଏବଂ ସୁରକ୍ଷିତ ଅଟୁ। ଯେତେବେଳେ ଆମେ ଉତ୍ପତ୍ତି ପୁସ୍ତକର 3 ଅଧ୍ୟାୟ 15 ପଦକୁ ଯିବା, ସେଥିରେ ଆମେ ଜାଣିପାରିବା ଦୁଇ ପ୍ରକାର ଦଳମାନେ ଅଛନ୍ତି ଆମ ଖ୍ରୀଷ୍ଟିଆନମାନଙ୍କ ଭିତରେ। ଅର୍ଥାତ୍ କୁମାରୀ ମାରିଆଙ୍କୁ ନିଜ ମା ଭଳି ନେଇକିରି ତାଙ୍କୁ ମା ବୋଲି ସମ୍ବୋଧନ କରି ପ୍ରାର୍ଥନା କରିବା ଗୋଟିଏ ଦଳ ଅଛି ଏବଂ ଆଉ ଗୋଟିଏ ଦଳ ଅଛି କୁମାରୀ ମାରିଆଙ୍କ ମାତୃତ୍ୱକୁ ଅଙ୍ଗୀକାର ନ କରି କୁମାରୀ ମାରିଆଙ୍କୁ ପ୍ରେମ କି ନହେଲେ ଭକ୍ତି କି ଜଣାଉନଥିବା ଆଉ ଗୋଟିଏ ଦଳ। ମାତ୍ର ବିଚିତ୍ର କଥା ହେଉଛି ଯେ ଏ ଦୁଇଟି ବିପରୀତ ଦଳ ମଧ୍ୟ ଆମେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲିକିରି ସେମାନେ ଗ୍ରହଣ କରୁଛନ୍ତି କି ସ୍ୱୀକାର କରୁଛନ୍ତି। ତେଣୁ ଆମ୍ଭମାନଙ୍କୁ ଦରକାର ଅଛି ଆମର ମଣ୍ଡଳୀର ଗୋଟିଏ ଏକତା। ଆମ୍ଭେମାନେ କୁମାରୀ ମାରିଆଙ୍କ ଠାରେ ପ୍ରାର୍ଥନା କରିବା, ସେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା ପାଇଁ ବୋଲି ଶିଷ୍ୟମାନଙ୍କ ସହିତ ବସି ସେ ପ୍ରାର୍ଥନା କରି ଶିଷ୍ୟମାନଙ୍କୁ ପ୍ରସ୍ତୁତ କରୁଥିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର ସାହାଯ୍ୟକାରିଣୀ କୁମାରୀ ମାରିଆଙ୍କ ଠାରେ ପ୍ରାର୍ଥନା କରିବା। ଯୀଶୁ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 22 ପଦରେ ପ୍ରାର୍ଥନା କଲା ଭଳି, ହେ ପିତା, ଆମେ ଯେଭଳି ଏକ ଅଟୁ, ସେମାନେ ଯେଉଁମାନେ ମୋ ଠାରେ ବିଶ୍ୱାସ କରୁଛନ୍ତି ସେମାନେ ମଧ୍ୟ ଏକ ହୁଅନ୍ତୁ ବୋଲିକି ଥିବା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ପ୍ରାର୍ଥନା ଆମ୍ଭେମାନେ ଏହି ଖ୍ରୀଷ୍ଟିଆନ ଲୋକମାନଙ୍କର ସାହାଯ୍ୟକାରିଣୀ କୁମାରୀ ମାରିଆଙ୍କ ଠାରେ ଆମେ ପ୍ରାର୍ଥନା କରିବା। ନିଶ୍ଚୟରେ ଆମର ପ୍ରାର୍ଥନା ଏବଂ ପରିଶ୍ରମରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ମା ମାରିଆଙ୍କର ସନ୍ତାନ ଭଳି ଭକ୍ତମାନଙ୍କ ଭଳି ପରିବର୍ତ୍ତିତ ହେଇକିରି ଏକ ମେଷପାଳକ ଏକ ମେଷପଲ ହେଇକିରି ସଂଗଠିତ ବୋଲି ଆଶା କରିବା। ଆମେ ପ୍ରଭୁଙ୍କୁ ଏଥି ନିମନ୍ତେ ପ୍ରାର୍ଥନା କରିବା। ସମସ୍ତଙ୍କୁ ଜୟ ଯୀଶୁ।
Are you all my